ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଥମ୍ବନେଲ୍ରେ କ୍ୱେଶ୍ଚନଟି ଯେଉଁ ଦେଖୁଛନ୍ତି, ସେଇ କ୍ୱେଶ୍ଚନଟି ଆଜି ସଲ୍ଭ କରିବା। ତ କ୍ୱେଶ୍ଚନଟି ସଲ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ ସମସ୍ତେ କରିବେ। ତେବେ ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ଆଜିକାର କ୍ୱେଶ୍ଚନଟି ସଲ୍ଭ କରିବା। ତ କ୍ୱେଶ୍ଚନଟା ଆଜି ଏମିତି ଅଛି କି ଚିଙ୍କି ମିଙ୍କି ସବୁଦିନ ମନ୍ଦିର ଆସନ୍ତି, ଠିକ୍ ଅଛି। ଆଜି ଚିଙ୍କି ଟିଙ୍କୁକୁ ମନ୍ଦିର ଡାକିଛି କ'ଣ ଗୋଟେ କହିବ ବୋଲି। ଟିଙ୍କୁ ସାଇକେଲ ନେଇ ଘରୁ ବାହାରିଲା ଏବଂ ସାଇକେଲର ବେଗ 5 କିଲୋମିଟର ପ୍ରତି ଘଣ୍ଟା ଥିଲା, ଠିକ୍ ଅଛି। ଯେହେତୁ ତାକୁ ଡାକିଛି ତେଣୁ ସେ କଲା, କିନ୍ତୁ ତାର 5 କିଲୋମିଟର ପ୍ରତି ଘଣ୍ଟା ରହିଲା। କିନ୍ତୁ ଟିଙ୍କୁ ମନ୍ଦିର ପହଞ୍ଚିଲା ବେଳକୁ ଚିଙ୍କି ମିଙ୍କି ମନ୍ଦିର ନଥିଲେ। ଡାକି ଦେଇଛନ୍ତି କିନ୍ତୁ ମନ୍ଦିର ନାହାନ୍ତି। ଟିଙ୍କୁ ପୂଜାରୀକୁ ପଚାରିଲା, ଚିଙ୍କି ମିଙ୍କି ମନ୍ଦିର ଆସିନାହାନ୍ତି ପଚାରିଲା। ପୂଜାରୀ କହିଲେ, ତମେ 7 ମିନିଟ୍ ବିଳମ୍ବରେ ପହଞ୍ଚିଲ। କେତେବେଳେ ଗଲେ କହିଲାନି କି କେତେବେଳେ ଆସିଲେ କହିଲାନି, କେତେବେଳେ ଏତିକି କହିଲା କି ତମେ 7 ମିନିଟ୍ ଲେଟ୍ କରିଦେଇଛ। ଟିଙ୍କୁ ତା ପରଦିନ ସାଇକେଲ ଗତି ଆଉ 1 କିଲୋମିଟର ବଢ଼ାଇଦେଲା, ଠିକ୍ ଅଛି। 5 କିଲୋମିଟର ପ୍ରତି ଆସୁଥିଲା, 1 କିଲୋମିଟର ବଢ଼ାଇଦେଲା, ଅର୍ଥାତ୍ 6 କିଲୋମିଟର ପ୍ରତି ଘଣ୍ଟା କରିଦେଲା, ଠିକ୍ ଅଛି। କିନ୍ତୁ ଆଜି 5 ମିନିଟ୍ ପୂର୍ବରୁ ପହଞ୍ଚିଗଲା। ସେ କାଲି 7 ମିନିଟ୍ ଲେଟ୍, ଆଜି କିନ୍ତୁ 5 ମିନିଟ୍ ପୂର୍ବରୁ ପହଞ୍ଚିଯାଇଛି ଟିଙ୍କୁ। ଚିଙ୍କି ମିଙ୍କି 5 ମିନିଟ୍ ପରେ ଆସିଲେ, କିନ୍ତୁ ଚିଙ୍କି ଟିଙ୍କୁ ସହ ଆଉ କଥା ହେଲାନି। 5 ମିନିଟ୍ ପରେ ଆସିଲେ, କାରଣ 5 ମିନିଟ୍ ପୂର୍ବରୁ ପହଞ୍ଚି ଯେହେତୁ ଚିଙ୍କି ମିଙ୍କି 5 ମିନିଟ୍ ପରେ ଆସିଲେ, କିନ୍ତୁ ଚିଙ୍କି ଆଉ ଟିଙ୍କୁ ସହିତ କଥା ହେଲାନି। ଚିଙ୍କି କହିଲା, ଟିଙ୍କୁର ସମୟ ଜ୍ଞାନ ବୋଲି କିଛି ନାହିଁ। ଟିଙ୍କୁର ଘର ଆଉ ମନ୍ଦିରର ଦୂରତା କେତେ ଯେ ଟିଙ୍କୁ ଠିକ୍ ସମୟରେ ପହଞ୍ଚି ପାରୁନି। ତାର କହିବା କଥା, ସେ ଟିଙ୍କୁ କାହିଁ ଠିକ୍ ସମୟରେ ଆସିପାରୁନି? ତା ଘର, ଟିଙ୍କୁର ଘର ଆଉ ମନ୍ଦିର ଡିଷ୍ଟାନ୍ସ କେତେ ଯେ ସେ ଠିକ୍ ସମୟରେ ପହଞ୍ଚି ପାରୁନି। କ୍ୱେଶ୍ଚନ୍ ସେଇଆ। ତେବେ କ୍ୱେଶ୍ଚନ୍ ଅପସନ୍ କ'ଣ କ'ଣ ଅଛି? 6 ମାନେ 6 କିଲୋମିଟର, ଟିଙ୍କୁର ଘର ଆଉ ମନ୍ଦିର ଦୂରତା 6 କିଲୋମିଟର ନା 5 କିଲୋମିଟର ନା 7 କିଲୋମିଟର ନା 12 କିଲୋମିଟର? ତ କ୍ୱେଶ୍ଚନ୍ଟି ଏମିତି। ତେବେ କ୍ୱେଶ୍ଚନ୍ଟି ସଲ୍ଭ କରିବା ପୂର୍ବରୁ ଆମେ ମାଇଣ୍ଡରେ ଗୋଟେ ଜିନିଷ ପୁରେଇବା ଦରକାର ଯେ ଚିଙ୍କି ମିଙ୍କି ପ୍ରତ୍ୟେକ ଦିନ ଗୋଟେ ଫିକ୍ସ ଟାଇମ୍ରେ ହିଁ ମନ୍ଦିର ଯାଆନ୍ତି ଆଉ ପୁରା ଫିକ୍ସ ଟାଇମ୍ରେ ଆସନ୍ତି। ତାଙ୍କ ଟାଇମ୍ ପୁରା ପରଫେକ୍ଟ। ଯଦି 9ଟାରେ ଯାଆନ୍ତି, ପ୍ରତ୍ୟେକ ଦିନ 9ଟା ଯାଆନ୍ତି। ଯଦି 7ଟା ଯାଆନ୍ତି, ପ୍ରତ୍ୟେକ ଦିନ 7ଟାରେ ଯାଆନ୍ତି, ଠିକ୍ ଅଛି। ଟାଇମ୍ ତାଙ୍କର ଫିକ୍ସ, କିନ୍ତୁ ଟାଇମ୍ କେତେ କୁହାଯାଏନି। କାରଣ ସେ ଫାଷ୍ଟ ଯେଉଁ କ୍ୱେଶ୍ଚନ୍ ଜଣାପଡ଼ୁଛି ଯେ ଫାଷ୍ଟ ଦିନ 7 ମିନିଟ୍ ବିଳମ୍ବରେ ପହଞ୍ଚିଲା, ତା ଦିନ 5 ମିନିଟ୍ ଶୀଘ୍ର ପହଞ୍ଚିଲା। ଆଉ ଟିଙ୍କୁ ବି ଯେଦିନ ବାହାରିଛି ଯେଉଁଠୁ, ସେ ଠିକ୍ ଫିକ୍ସ ଟାଇମ୍ରେ ହିଁ ବାହାରୁଛି, କିନ୍ତୁ ଖାଲି ତାର କିଲୋମିଟର ବଢ଼େଇ ଦେଇଛି। ଫାଷ୍ଟ ଦିନ 5 କିଲୋମିଟର ପ୍ରତି ଘଣ୍ଟା ଗଲା, ସେକେଣ୍ଡ ଦିନ 6 କିଲୋମିଟର ପ୍ରତି ଘଣ୍ଟା ଗଲା, ଠିକ୍ ଅଛି। ଏତିକିଟା ଏଥିରେ ଯେଉଁଟାକି କ୍ୱେଶ୍ଚନ୍ ବୁଝି ଅଛି, ସେଇଟା ଆମକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ବହୁତ ବଡ଼, କିନ୍ତୁ ଯେତେବେଳେ ସଲ୍ଭ କରିବା କେବଳ ଗୋଟେ ଲାଇନ୍ ହିଁ ସଲ୍ଭ କରିବା, ଠିକ୍ ଅଛି। ତ କ୍ୱେଶ୍ଚନ୍ କେବଳ ସଲ୍ୟୁସନ୍ ଲେଖିଛି, ତେବେ କେମିତି ସଲ୍ୟୁସନ୍ ହେଇଛି କହୁଛି, ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ଏମିତି ଯେତେବେଳେ କ୍ୱେଶ୍ଚନ୍ ଥିବ, ପ୍ରଥମେ ଦୁଇଟା ଯେଉଁ ସ୍ପିଡ଼ ଦେଇଛି, ଫାଷ୍ଟ ଦିନ ଗଲା 5 କିଲୋମିଟର ପ୍ରତି ଘଣ୍ଟା, ସେକେଣ୍ଡ ଦିନ କ'ଣ 1 କିଲୋମିଟର ବଢ଼େଇଥିଲା, ଅର୍ଥାତ୍ 6 କିଲୋମିଟର ଘଣ୍ଟା, ଅର୍ଥାତ୍ ଦୁଇଟା ସ୍ପିଡ଼ର ଗୁଣନ, ଠିକ୍ ଅଛି। ପୁରା ପ୍ରଡ଼କ୍ଟ ଅଫ୍ ଟୁ ସ୍ପିଡ଼, ଠିକ୍ ଅଛି। ସେକେଣ୍ଡ କ'ଣ କରିବା? Divide by difference of two speed. First ଦିନ ଥିଲା 5 କିଲୋମିଟର, ସେକେଣ୍ଡ ଦିନ ଗଲା 6 କିଲୋମିଟର, ଠିକ୍ ଅଛି। ତ କେବେ ନେଗେଟିଭ୍ ରଖିବେନି ତଳେ, ଠିକ୍ ଅଛି। ତେଣୁ 6 ମାଇନସ୍ 5, ବୁଝିଗଲା। ତାପରେ କ'ଣ କରିବା ଆମେ? କରିବା ଯଦି ଆଉ କ୍ୱେଶ୍ଚନରେ ଦେଖିବା, ଯଦି ଦୁଇ ଫାଷ୍ଟ ଦିନ ଲେଟ୍ ହେଉଛି ବା ଫାଷ୍ଟ ଦିନ ଲେଟ୍ ହେଉଛି, ସେକେଣ୍ଡ ଦିନ ହେଉଛି ବିଫୋର୍ ପହଞ୍ଚି ଯାଉଛି, ଫାଷ୍ଟ ଦିନ ହେଉଛି ବିଳମ୍ବରେ ଗଲା, ସେକେଣ୍ଡ ଦିନ ପୂର୍ବରୁ ପହଞ୍ଚିଗଲା, ତ ସେମିତି ସିଚୁଏସନ୍ରେ ଦୁଇଟା ଟାଇମ୍ର କୁ ମିଶାଇ ଦିଆଯିବ, ଠିକ୍ ଅଛି। ତାର ଯୋଗ କରିଦିଆଯିବ। କିନ୍ତୁ ଯଦି ଫାଷ୍ଟ ଦିନ ହେଉଛି ବି ଲେଟ୍ ହେଉଛି, ସେକେଣ୍ଡ ଦିନ ବି ଲେଟ୍ ହେଉଛି, ସେତେବେଳେ ଦୁଇଟା ଟାଇମ୍କୁ ଫେଡ଼ି ଦିଆଯିବ। ତ ଏଇଠି କ'ଣ ହେଇଛି? ଦୁଇଟା ଫାଷ୍ଟ ଦିନ ହେଉଛି 7 ମିନିଟ୍ ଲେଟ୍ କରିଦେଇଛି, ସେକେଣ୍ଡ ଦିନ 5 ମିନିଟ୍ ପୂର୍ବରୁ ପହଞ୍ଚିଯାଇଛି, ଅର୍ଥାତ୍ 7 5 କ'ଣ ମିଶିଯିବ, 7 5 12। ଆଉ ଏଇଠି ଆମର କ'ଣ କେଉଁ କିଲୋମିଟର କାଢ଼ିବାର ଅଛି, ତେଣୁ 12 ବାଇ 60। ତେବେ ସଲ୍ୟୁସନ୍ କରିଦେଲେ 6 କିଲୋମିଟର। ତ କ୍ୱେଶ୍ଚନ୍ର ସଲ୍ୟୁସନ୍ ଯଦି କହିବି, ଏମିତି ହିଁ ହେବ। ଭାବୁଛି ବୁଝିପାରିଥିବେ। ଯଦି ୟାର ସଲ୍ୟୁସନ୍ ଆଉ କିଛି ଉପାୟରେ କରିହେବ, ଠିକ୍ ଅଛି, ସର୍ଟକଟ୍ରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ତ ନିଶ୍ଚୟ କରିବେ। Thank you.